Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ତ ସକାଳ ମାନେ 7:30 ହେଲାଣି। ଉଠିକି ଖଟରୁ ତଳକୁ ବି ଯାଇନୁ, କାହିଁକିନା ଏତେ ହାଲିଆ ହେଇକି ଗୋଡ଼ ହାତ ଜୋରେ ଦରଜ। ତ ବସିଛୁ ମା ପୁଅ ଯାକ ଏଠି, ଉଠିକି ଯାଇନୁ।
ମା ପୁଅ ନା।
ମାମା ବେଟା।
ହଁ।
ମାମା ବେଟା।
ହଁ ହଁ କହିଲି।
ହଁ କହିଲା। ଏଇଠି ଦେଖିକି ଡ୍ୟାନ୍ସ କରୁଛି ମୋ ବାବା। ଏବେ ଯିବି, ପରଟା କରିବି, ଖାଇକି ଯିବେ। ଆଉ ମୋ ହଜବେଣ୍ଡ ଭୁବନେଶ୍ୱର ବାହାରି ଗଲେଣି ଏତେ କମ୍ 7:30ରୁ। କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ତ ବାହାରିକି ଗଲେଣି ଭାରି, ପଳେଇ ଆସିବେ ବି 10ଟା ଭିତରେ। କ'ଣ ଆକ୍ଚୁଆଲି ଗୋଟେ ପାର୍ସଲ୍ ଥିଲା, ତ ସେଇଟା ଭୁଲ ଆଡ୍ରେସ୍ରେ ପଳେଇ ଆସିଛି, ତ ସେ ଅଫିସରୁ ଯାଇକି ନେଇକି ଆସିବେ, ତ ସେଥିପାଇଁ ପଳେଇଲେଣି। ଆଉ ଦେଖନ୍ତୁ ବାବୁ, କେମିତି ସକାଳୁ ସକାଳୁ ଡ୍ୟାନ୍ସ କରାହେଉଛି। ବାବା, ତମେ କ'ଣ କରୁଛ? ଡ୍ୟାନ୍ସ କରୁଛ? ତମକୁ ତ ପନିସମେଣ୍ଟ ଦିଆହବ ତମେ ଦୁଷ୍ଟ ହେଲେ। ସେଇଠି କେମିତି କୋଚ୍ ତାଙ୍କର ପନିସମେଣ୍ଟ ଦେଲେ, ଦେଖିଲ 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 ଦେଖିଲ, କେମିତି ପନିସମେଣ୍ଟ ଦଉଛନ୍ତି। ତ ଦେଖିବା ଦିନ ସାରା ଆଜି କ'ଣ କେମିତି କାମ ରହୁଛି।
କ୍ୟାମେରା।
ନା, ତମେ କ'ଣ କରିବ? କ'ଣ କରିବ ଏଟା? Attack camera.
କହିଲା କି ଆଟାକଟା କଣ ଅଛି? ମୁଁ କହିଲି, ତାକୁ କହିଥିଲି ମିଉ ଅଛି। ନା, ମତେ ସେଇଟା ଦିଅ, ମୁଁ ମିଉ ସାଙ୍ଗରେ ଖେଳିବି। ସିଏ ସେଇଟାକୁ ଦେଖେଇଦେଲା ବାହାର କରିକି ଟିକେ ଏଇ ଖୋଳଟା ବାହାରିଲା।
ଏଥିରେ କ'ଣ କରିବ ତମେ?
ଫଟୋ ଉଠେଇବି।
ଫଟୋ ଉଠେଇବି।
ଏଥିରେ ପୁଣି ବ୍ୟାଟେରୀ ପଡ଼ିବ। ଏଠି ଦେଖୁନ, ଲେଖା ହେଇଛି। ଏଇ ବହିଟା ଏମିତି ଆଡ଼େଇ ଦେଲା କି କହିଲା ଏଟାରେ ବ୍ୟାଟେରୀ ଲେଖା ହେଇଛି, ବ୍ୟାଟେରୀ ପଡ଼ିବ।
ଆରେ ବୁଆ,
କୋଉଠି ପାଖେ?
ଏଟାରେ କ'ଣ ଅଛି ବ୍ୟାଟେରୀ? ବ୍ୟାଟେରୀ ନାହିଁ ବା, କାମ କରିବନି।
ମୋ ଘରେ ସବୁ ବ୍ୟାଟେରୀ ଅଛି।
ତମ ଘରେ ଅଛି? ଆପୁ କୁଆଡ଼େ ଗଲେ?
ଚାବି ନେଇକି ପୁରୀ ଯାଇଛି, ଖୋଲି।
ହେରା ତାଜା ପଠେଇଦେଲ ଆମେ ଯେତେବେଳେ ଖାଇବ ଆଇଁଷ ଫାଇଁଷ ଟିକେ ହେରା ପିଆଜ ଆଣି।
ତାଜା ଉପରେ ଏମିତି ସବୁ ବହୁତ।
ଏବେ ଯିବା, ପରଟା କରିନେବା, ଖାଇକି ଯିବେ। ମୋ ଦିଅର ଦୋକାନକୁ ଯିବେ, ତ ଖାଇବେ। ଏତେ ଦିନ ହେଲା ଭୋଜି ଖାଇ ଖାଇନା ସେ ଟୋଟାଲି ବିରକ୍ତି ହେଇଗଲେଣି। ତ ଭୋଜି ନା ଫ୍ରିଜ୍ ଭିତରେ ପୁରା ଭର୍ତ୍ତି ହେଇଛି, ତରକାରୀ, ଖଟା, ପାସ୍ ଆଉ ଚିଲି କୋବି ସବୁ ଭର୍ତ୍ତି ହେଇଛି କାଲିଠୁ। ତ ଏଗୁଡ଼ା ଖାଇବା ପାଇଁ ଆଉ କାହାର ବି ମନ ହେଉନି। ସେଥିଲାଗି ତାଙ୍କ ପାଇଁ ଫଟାଫଟ ତିନିଟା ପରଟା କରିନେବି, ସେ ଖାଇକି ଯିବେ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ସକାଳୁ ତ ସମସ୍ତେ ଉଠିକି ସମସ୍ତଙ୍କ କର୍ମରେ ଲାଗିଯିବେଣି। ମୋତେ ତ ଦେଖୁଛନ୍ତି, ମୁଁ ବି ମୋ କାମ କରିଚାଲିଲିଣି। ଆକ୍ଚୁଆଲି ସକାଳୁ ନା ମୋତେ ଟିକେ ହେଲ୍ପ ହେଇଯାଏ, ମାନେ ମୋ ଶାଶୁ ସିଏ ଘର ଝାଡ଼ୁ କରିଦିଅନ୍ତି ସକାଳୁ ଉଠିକି, ତ ମୋତେ ଏତେ ଚିନ୍ତା ଆସେନି। ମାନେ ସକାଳୁ ମୋତେ ଉଠିବାକୁ ଏତେ ଚିନ୍ତା ଆସେନି ଯେ ହଁ, ଉଠିକି ଘର ଝାଡ଼ୁ କରିବି, କ'ଣ କ'ଣ କାମ ଅଛି। ସିଏ କିନ୍ତୁ ଉଠିକି ତାଙ୍କର ଫୁଲ ତୋଳିକି, ଫୁଲ ତୋଳନ୍ତି, ଝାଡ଼ୁ ମାନେ ଘରଟା ଝାଡ଼ୁ କରିଦେଇକି ଫୁଲ ତୋଳିବାକୁ ଯାଆନ୍ତି। ମାନେ ତାଙ୍କ କାମ ସେ ତାଙ୍କର କରିଦିଅନ୍ତି। ତ ମୁଁ ଉଠିଲା ପରେ କେବଳ ଟିଫିନ୍ ବନାଏ, ସେମାନେ ଖାଇକି ଦୋକାନ ଯାଆନ୍ତି। ଆକ୍ଚୁଆଲି ଘରେ ଶାଶୁ ଶ୍ୱଶୁର ଥିଲେ ଟିକେ ଫାଇଦା ଥାଏ। ବାବୁ ତ ସକାଳୁ ଉଠିକି ଖେଳରେ ମାତିଛି, ଆଉ ଗୋଟେ କ୍ୟାମେରାଟେ ଧରିକି ସେ ତାର ଖେଳ ଚଲେଇଛି।
ଚକା ଜହ୍ନ ଦେଖନ୍ତୁ କେତେ ଗୋଲ ରୁଟି। ଆକ୍ଚୁଆଲି ପରଟା କରିଦେବି। ବାବୁ, ଏ ବାବୁ, କ'ଣ କରୁଛୁ? ଆମ କ୍ୟାମେରାରେ ଗୋଟେ ଫଟୋ ଖିଞ୍ଚିଦବ, ଆମ କ୍ୟାମେରାରେ ଗୋଟେ ଫଟୋ ଉଠେଇଦବ। ଓହୋ, ଚାଲୁନି କି? ଖରାପ ହେଇଯାଇଛି? ହଁ। ହଲୋ, ଫୁଲ କୋଉ ଫୁଲ? ବଡ଼ ଫୁଲ, ପଦ୍ମ ଫୁଲ କୋଉଠୁ ଆସିଲା ଲୋ? ଗାଡ଼ିଠୁ ଆସିଛି। ୱାଓ, ରଜନୀଗନ୍ଧା। ନୋ, ତମେ ପଦ୍ମ ଫୁଲ ଦେଖିନ। No no. ତ ରୁଟି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସରିଗଲା ତ ମୁଁ ଇଣ୍ଡକ୍ସନକୁ ନେଇ ଆସିଲି। ଇଣ୍ଡକ୍ସନ୍ କରିଦେବି, ଗ୍ୟାସ୍ ସରିଗଲା। ତ ପୁଣି ନୂଆ ସିଲିଣ୍ଡରଟା ଆସିଲେ ଏବେ ସେ ସେଟ୍ କରିଦେବେ। କ'ଣ କରିବା, ଗ୍ୟାସଟା ହଠାତ୍ ସରିଗଲା ଫଡ଼ ଫଡ଼ ହେଇକି। ଏବେ ଗାଧେଇକି ଆସିଯାଇଛି। ତ ଏବେ ଟିକେ ନର୍ମାଲ୍ ମେକଅପ୍, ଡେଲି ମେକଅପ୍ ଯେମିତି ସକାଳୁ। ତ ପାଉଡ଼ର, କ୍ରିମ୍, ଟିକିଲି, ସିନ୍ଦୁର ଆଉ ଲିପଷ୍ଟିକ୍। ତ ଚାଲନ୍ତୁ ଲଗେଇ ନେବା। ତ ନର୍ମାଲ୍ ମେକଅପ୍ ସରିଲା, ଏବେ ଯିବା ରୋଷେଇ କରିବା। ଫାଷ୍ଟ ତ ଡ୍ରେସ୍ ପଟା ନେବି, ଶୁଖେଇ ଆଣିବି, ପୁରା ବାଲ୍ଟିରେ ବାଲ୍ଟି ରଖାହେଇଛି। ତ ତାପରେ ରୋଷେଇବାସ କରିବି। ଆଉ ଦେଖାଯାଉ ଦିନସାରା କ'ଣ କେମିତି କାମ ରହୁଛି। ଆଉ ସେପଟେ ବସିକି ଜେଜେନାତି କ'ଣ ମୁରୁଜ ସବୁ ସଜାଡ଼ୁଛନ୍ତି, ସବୁ ଯେଉଁ ଅସଜଡ଼ା ହେଇକି ଥୁଆଇଥିଲା ବୋଲି ସବୁ ରଖିଦେଉଛନ୍ତି ସାଇଜ୍ରେ। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ମୁଁ ଟିକେ ଖଟା ଆଉ ଟିକେ ପାସ୍ ଆଣିଛି ଖାଇବା ପାଇଁ। ଆକ୍ଚୁଆଲି ଭୋକ ହେଲାଣି, ବାଜିଲାଣି ଜାଣିଛନ୍ତି ନା ନାଇଁ, 11ଟା ବାଜିଲାଣି। ସକାଳୁ କିଛି ଖାଇନି, ମିଶ୍ରି ପାଣି ଟିକେ ପିଇଥିଲି, ବାସ୍ ସେତିକି। ଆକ୍ଚୁଆଲି କିଛି ଖାଇବାକୁ ମନ ହିଁ ହେଉନଥିଲା। ତାପରେ ଆପଣମାନେ ଜାଣିଥିବେ, ଯେତେବେଳେ ପେଟରେ ଦାନା ଥାଏ, କିଛି କରିବିନି, କିଛି ଖାଇବିନି ଆଜି। ତାପରେ ଯେତେବେଳେ ପେଟରୁ ଖାଇବାଟା ଖସିଯାଏ, ସରିଯାଏ, କରିଥିଲେ ଖାଇଥାନ୍ତି, କ'ଣ ଖାଇବି ଏଇନୁ, ଏମିତି ହିଁ ହୁଏ। ତ ତେଣୁ ଖସିଗଲାଣି, ସେଥିପାଇଁ ଭୋକ ହେଲାଣି। ତାପରେ ଗ୍ୟାସ୍ ମେଡ଼ିସିନଟା ବି ଖାଇ ଦେଇଥିଲି, କାହିଁକିନା ଗ୍ୟାସ୍ ତ ଲାଗୁଥିଲା କାଲିଠୁ। କାଲି ବି ମେଡ଼ିସିନ ଖାଇଥିଲି, ସକାଳେ ବି ଖାଇଛି। ତ ଟିକେ ଖାଇଦେବା ଆଜିକି ୟମି ଲାଗିବ। ସମସ୍ତେ ଜାଣିଥିବେ, ଭୋଜିଟା ଯେଉଁଦିନ ହେଇଥାଏ, ଗଲେ ସେ ଭୋଜିକି ଯାଆନ୍ତୁ କି ନିଜ ଘରେ ହେଇଥାଉ, ଖାଇବା ପାଇଁ ଆକ୍ଚୁଆଲି ଏତେ ଭଲ ଲାଗିନଥାଏ। କିନ୍ତୁ ବାସି ହେଇଗଲେ ନା ଫ୍ରିଜ୍ରେ ଥୋଇକି ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ଆଉ ଖାସ କରି କ୍ଷୀରିଟା ନା ଫ୍ରିଜ୍ରେ ଥୋଇକି ଖାଇଲେ ମୋତେ ବହୁତ ଭଲ ଲାଗେ। ତ କେଉଁମାନଙ୍କୁ ଏମିତି ଭଲ ଲାଗେ, କମେଣ୍ଟ କରିବେ। ଆଉ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ରୋଷେଇ ତ ଆରମ୍ଭ ହେଇଗଲାଣି। ଆଉ ଏଇଠି ଭାତ ବସେଇ ନେଇଛି। ଆକ୍ଚୁଆଲି ଭାତରେ ସାରୁ ଆଳୁ ସିଝେଇ ଦେଇଥିଲି ଟିକେ, କାହିଁକିନା ଆଜି ଡାଲି ତରକାରୀ ସବୁ ଅଛି, ତ କିଛି କରିବିନି ଭାବିଲି। ଖାଲି ଭାବୁଛି ବାଇଗଣ ଆଳୁ ଦୁଇଟା ଭାଜିଦେବି ନର୍ମାଲ୍, ମାନେ ଜଷ୍ଟ ମାନେ ଯେମିତି କୁହନ୍ତି ବାମ୍ଫେ ସିଝେଇକି ତାକୁ ରସୁଣ ଫୁଟେଇକି ଭାଜି ନେବି, ସେତିକି କରିବି, ଆଉ କିଛି କରିବିନି। ଆଉ ପୁଅ ବି 2-3 ଦିନ ହେଲା ବିଲକୁଲ ଭାତ ଖିଆ ତା'ର ଠିକ୍ ନାହିଁ। ତ ଆଜି ସେ କ୍ଷୀର ଆଳୁ ସିଝା ଭାତ ଖୁଆଇଦେବି ତାକୁ ଟିକେ, ସେ ଶାନ୍ତିରେ ଖାଇଦେବ, କାହିଁକିନା ସେଇ ଖାଇବାଟା ତା'ର ଟିକେ ବେଶୀ ଫେଭରେଟ୍। ଆଉ ଡାଲି ତରକାରୀ ସବୁକିଛି ଅଛି। ଏବେ ଯାଉଛି ଏ ଦୁଇଟା କାଟି ନେବି, କାଟିକି ତାକୁ ଟିକେ ସିଝେଇକି ଭାଜିଦେବା। ଏବେ ପରିବା କାଟିଦେବା। ତ ପରିବା କାଟି କାଟି ମୁଁ ଭାବୁଛି ଆପଣମାନଙ୍କ ସହିତ ଗୋଟେ ଗୀତ ସେୟାର କରିବି, ଗୋଟେ ଭଜନ। ଆଉ ଗୀତକୁ ଆକ୍ଚୁଆଲି ମୁଁ ପସନ୍ଦ କରେ, ଗୀତ ଶୁଣିବାକୁ ବହୁତ ଭଲ ପାଏ। ଆଉ ଶୁଣି ଶୁଣି ବି ଏମିତି ଟିକେ ଟିକେ ଗାଇବା ପାଇଁ ବି ଭଲ ଲାଗେ। ତ ଗୋଟେ ଗୀତ ଶୁଣିବେ ଯଦି ଆପଣମାନେ, ମୁଁ ଶୁଣେଇବି। ଆଉ ତ ଶୁଣନ୍ତୁ। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି। ମନେ ପଡ଼ୁନି, ଏତିକି ଆପଣମାନେ ଶୁଣନ୍ତୁ। ତ କେମିତି ଲାଗିଲା ଗୀତ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ମୁଁ ଜାଣିନି କେମିତି ଲାଗିଥିବ ଆପଣମାନଙ୍କୁ। ତ ଗୋଟେ ଛୋଟିଆ ପ୍ରୟାସ ଥିଲା ମୋର ଆପଣମାନଙ୍କ ପାଇଁ। ଆଉ ଫଟାଫଟ ମୁଁ ଯାଉଛି ରୋଷେଇ କରିନେବି, ଆଉ ଆପଣମାନଙ୍କ ପାଇଁ ବି ଭିଡ଼ିଓ ପୋଷ୍ଟ କରିବାର ଅଛି। ତ ଚାଲନ୍ତୁ, ଏବେ ମୁଁ ଷ୍ଟପ୍ କରିଦେଇକି ରୋଷେଇ ସାରି ଦେଉଛି। ଏବେ ତ ଶୋଇକି ଉଠି ପଡ଼ିଲୁ, ବାବୁ ବି ଉଠି ଯାଇଛି। ଆଉ ଏଠି ଅରେଞ୍ଜ ଆଣିଛି, ଖାଇଦେବୁ, ତାପରେ ତଳ ଆଡ଼େ ଟିକେ ବୁଲିଯିବୁ। ତ ଭାବୁଛି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ରହୁଛି, ନମସ୍କାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର।